କେତେ ଭଲ ପାଉଛନ୍ତି ଆପଣମାନେ ଦେଖୁଥିବେ। 44 45 ଡିଗ୍ରୀ ଖରାରେ ଯେମିତି ଲୋକ ଜନସମାଗମ ହେଇଛି, ଆଉ ସ୍ୱତଃପ୍ରବୃତ୍ତ ଭାବରେ ମୁଁ କହିବି, ସ୍ୱତଃପ୍ରବୃତ୍ତ ଏଇଥିପାଇଁ ଯେ ଜମା ସେଇଥିରେ ତାଙ୍କର ତିଳେ ମାତ୍ର କୁଣ୍ଠାବୋଧ ରହୁନି, ସେମାନେ ଖୁସିରେ ଆସୁଛନ୍ତି। ଲୋକଙ୍କର ଯେଉଁ ଖୁସି କହିଲେ ନ ସରେ। ତେଣୁ ଇଏ ଭୋଟରେ ନିଶ୍ଚିତ ଭାବରେ କନଭର୍ଟ ହେବ। ଆଉ କନଭର୍ଟ ଏଇଥିପାଇଁ ହେବ, ଯେଉଁମାନେ କାହାର କେବେ ଦେଖା ନଥିଲା, ଇଲେକ୍ସନ୍ ଆସୁଛନ୍ତି, ଆମେ ହାତୀ କରିଦେବୁ, ଆମେ ଛତି କରିଦେବୁ, ଆଉ ଆମେ ସବୁକିଛି ଦେଇଦେବୁ କଥା କହୁଛନ୍ତି। ଆଉ ତାକୁ ଆମର ଓଡ଼ିଶାର ଗଞ୍ଜାମ ଜିଲ୍ଲାବାସୀ ଭଲ ଭାବରେ ଚିହ୍ନିଛନ୍ତି, ନିଶ୍ଚିତ ଭାବରେ ଏହାର ଜବାବ ଦେବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, ଏଇଟା ହେଉଛି ଆମର ଗର୍ବ ଗୌରବ। ତେଣୁ ଆମେ ସମସ୍ତେ ଲାଗି ପଡ଼ିବା ତାଙ୍କର ଯେଉଁ ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସବୁ ସଂକଳ୍ପବଦ୍ଧ। ଆମେ ତାଙ୍କୁ।